ଶ୍ରୀଜଗନ୍ନାଥ କ୍ରିକେଟ୍ ଷ୍ଟାଡିୟମରେ ବୋମାମାଡ଼। ସେବାୟତ ପ୍ରିମିୟର ଲିଗ୍ ଚାଲିଥିବା ବେଳେ ଫୁଟିଲା ବୋମା। ସୋମବାର ଷ୍ଟାଡିୟମ ଭିତରେ ଛତିଶା ନିଯୋଗ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସେବାୟତ ପ୍ରିମିୟର ଲିଗ୍ ମ୍ୟାଚ୍ ଚାଲିଥିବା ବେଳେ ବୋମା ଫୁଟିଛି। ବୋମାର ପ୍ରଚଣ୍ଡ ଶବ୍ଦ ଶୁଣି ସେବାୟତ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି, ସମୁଦ୍ରକୂଳ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗୋଟିଏ ବୋମା ଷ୍ଟାଡିୟମ ବାହାରେ ଫୁଟିଥିବା ବେଳେ ଦୁଇଟି ବୋମା ଷ୍ଟାଡିୟମ ଭିତରକୁ ଫୋପାଡ଼ିଥିଲେ ଦୁର୍ବୃତ୍ତ। ସେହିପରି ଷ୍ଟାଡିୟମ ବାହାରେ ଏକ ବ୍ୟାଗରେ ମଧ୍ୟ ଗୋଟିଏ ବୋମା ଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ତିନୋଟି ଅଫୁଟା ବୋମା ଜବତ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି।
ବୋମା ଫୁଟିଛି। ବୋମା ଫୁଟିବାର ପ୍ରକୃତ ଜିନିଷ ଆମେ କହିବା, ତିନୋଟି ବୋମା ଷ୍ଟାଡିୟମ ଭିତରକୁ ଫୋପଡ଼ା ହେଇଛି। ତା କିଛି ସମୟ ପୂର୍ବରୁ ଆଜିର ଅତିଥି ଥିଲେ ଆମର ଯୋଉ ସମ୍ବିତ ପାତ୍ର ମହୋଦୟ ଥିଲେ ଆଜି ଖେଳର ଅତିଥି, ସିଏ ଆସିଥିଲେ। ସେ ଆସିଲା ପରେ ଏଇ ଖେଳକୁ ଲାଗୁଛି ତାଙ୍କ ତାଙ୍କ ଭିତରେ କିଛି ହେଇପାରେ, ଯୋଉଟା କି ସେମାନେ ଡରେଇବା ପାଇଁ ହେଇଥାଇପାରେ ବା ତାଙ୍କ ଭିତରେ କୌଣସି ଏମିତିଆ ସମସ୍ୟା ଉପୁଜୁଛି, ଯିଏ ଅନ୍ୟ ଜଣକୁ ଦାବିବାକୁ ଚେଷ୍ଟା କରୁଛି, ସେଥିପାଇଁ ଏ ଜିନିଷ ହେଇପାରେ। କାରଣ କୌଣସି ଲୋକାଲ ଲୋକଙ୍କର ସମ୍ପୃକ୍ତି ଆ ଦେହରେ ନାହିଁ। ଏଥିପାଇଁ ଆମେ ଜୋରରେ କହୁଛୁ, କାରଣ ଏଠି ଯେଉଁମାନେ, ମୁଁ ଜଣେ ଲୋକାଲ ଲୋକ ହିସାବରେ କହୁଛି, ଆମେ ଉପଭୋଗ କରୁଛୁ ମ୍ୟାଚକୁ।
ତେବେ ଷ୍ଟାଡିୟମର ଅତି ନିକଟରେ ପେଣ୍ଠକଟା ଫାଣ୍ଡି ଥିବାବେଳେ ଦୁର୍ବୃତ୍ତମାନେ ବୋମାମାଡ଼ କରିବାକୁ କିଭଳି ସାହସ କଲେ, ସେ ନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି।
ଏଠି ଯେଉଁ ଲିଗ୍ ମ୍ୟାଚ୍ ଆମର ଚାଲିଛି, ସେବାୟତଙ୍କର ଚାଲିଛି, 14ଟା ଟିମ୍ ଏଠି ଯୋଗଦାନ ଦେଇଛନ୍ତି। ଏଠି ଆମ ପ୍ରଶାସକ ଏଠି ସବୁ ଅନ୍ତର୍ଜାୟ କରିଛି, ସବୁ ଠିକ୍ ଅଛି। କିନ୍ତୁ ଏଠି ଯଦି ଗୋଟେ ସିସିଟିଭିର ଇଏ ପ୍ରବଚନ ହୁଅନ୍ତା, କିଛିଟା ମାନେ ପୋଲିସ ରୁହନ୍ତେ, ତାହେଲେ ଆଜି ଏଇ ଯେଉଁ ଘଟଣାଟା ଘଟିଲା, ଆମେ ଦେଖିଲୁ ଯେ କୌଣସି ଜାଗାରେ ଏଠି ରାଇଟ୍ ସାଇଡ଼୍ରେ ଗୋଟେ ବୋମା ଭଳିଆ ଗୋଟେ ବିସ୍ଫୋରଣ ହେଲା, ଧୂଆଁ କିଛି ଉଠିଲା, ସେଠି କେହି ନାହାନ୍ତି, ପୋଲିସ ବି ନାହାନ୍ତି। ହେଲା ପରେ ଆସିଲେ କ'ଣ ଫାଇଦା ଅଛି?
ଶୁଣନ୍ତୁ, ଆମର ଆଜ୍ଞା ସବୁ ସେବାୟତ ମାନଙ୍କ ଭିତରେ ଗୋଟେ ପ୍ରିମିୟର ଲିଗ୍ ଚାଲିଛି, ଗୋଟେ ଭାଇ ଭାଇ ବନ୍ଧୁ ଗୋଟେ ଖେଳ ଚାଲିଛି। କିନ୍ତୁ ଆମେ ଏଠି ବର୍ତ୍ତମାନ ବସିକି ଦେଖୁଥିଲୁ, କିନ୍ତୁ ସେପଟେ ସାଇଡରେ ଗୋଟେ ଆବାଜ ଆସିଲା, ଦିଟା ଆବାଜ ଆସିଲା, ତା ଧୂଆଁ ବି ଉଠିଲା। ଆମେ ହଠାତ୍ କହିଲୁ କ'ଣ ହେଇଛି, ମେ ବି କିଏ ବାଣ ଫାଣ ଫୁଟି ହେଇଥିବ, କ'ଣ ହେଇଥିବ। ତାପରେ ଶୁଣିବାକୁ ପାଇଲୁ ଯେ ବମିଂ ହେଇଛି। କିନ୍ତୁ ଏଇଟା ଗୋଟେ ପ୍ରିମିୟର ଲିଗ୍ ଚାଲିଛି, ଏତେ ଲୋକ ସମାଗମ ହଉଛି, ତ ଏଠି ପୋଲିସ କିଛି ମୁତୟନ ହେଲେ ଭଲ ହୁଅନ୍ତା। ସେଇଟା ଠିକ। ଏଠି ପ୍ରଶାସନ ଯେତେବେଳେ ଏଇଟାକୁ ଆରେଞ୍ଜମେଣ୍ଟ କରିଛି, ତ ତାର ବି କିଛି ତାଙ୍କର ରହୁଛି, କର୍ତ୍ତବ୍ୟ ରହୁଛି ଯେ ସେମାନେ କିଛିଟା ପୋଲିସକୁ ଏଠି ନିୟୋଜିତ କରିବା ଦରକାର ଥିଲା।
ସେପଟେ ଘଟଣାର ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।